ବୁଝିଲ ନା ମା?
କଣ?
ଅର୍ଜୁନ କହିଲେ, ତୁମର ନାମଗ୍ରାମ ଗୁଡ଼ିକ କହିବ ନା ଖମ୍ବ ଉପରେ ବନ୍ଧନ ହେବ ମା?
ପ୍ରତିହାର, ମତେ ବନ୍ଧନ କଲେ ସୁଦ୍ଧା ମୋର ନାମଗ୍ରାମ କୁହାଯିବ ନାହିଁ।
କହୁନୁ ଦେଖା।
ଆହେ ଦିନ ଦୁଃଖ ହାରି ହରି।
ଆଚ୍ଛା।
ମୋତେ ବନ୍ଧନ କର ପାରି।
ଆଚ୍ଛା।
ମଧ୍ୟମ ପାଣ୍ଡବ କରିଲେ ବନ୍ଧନ।
ମରିବ।
ମୋର ଇଜତ ଜୀବଟି ସାରି ହେ ଶ୍ରୀ ହରି। ମୋର ମହତ ଜୀବଟି ସାରି।
ଏ ନୀଳକ୍ଷରୀ ନାରୀ, ଡାକ ଡାକ ନୀଲକ୍ଷରୀ ସେଇ ଜଗତର ନାଥ ଜଗନ୍ନାଥକୁ, ଡାକ ସେଇ ଓଡ଼ିଶାର ଠାକୁର କଳା ଠାକୁରଙ୍କୁ।
ରକ୍ଷା କର ନାରାୟଣ।
ପିଲାଟା ମରିଯିବ ଆଜ୍ଞା। ତାକୁ ବନ୍ଧନ କରନ୍ତୁ ନାହିଁ ଆଜ୍ଞା।
ମାରିବେ ମା, ମରିବ ନୀଲକ୍ଷରୀ।
ତୁମେ ବୋଲା ହେ ଭକ୍ତ ବନ୍ଧୁ।
ଆଚ୍ଛା।
ଗଲ ହେ କୃପା ସିନ୍ଧୁ। ମୋ ପାପିନୀ ନାରୀ ନ ପାରିଲି ଜାଣି।
ମରିଯାଉନୁ।
ମୋର ଇଜତ ଜୀବଟି ସାରି ହେ ଶ୍ରୀ ହରି।
ଆଚ୍ଛା।
ମୋର ମହତ ଜୀବଟି ସାରି।
ନୀଲକ୍ଷରୀ, ତତେ ଲଜ୍ଜା ଲାଗୁନି?
ଖୋଲି ଦିଅ। ଖୋଲି ଦିଅ ହେ ଧନୁର୍ଧାରୀ।
ବାରମ୍ବାର କ୍ରନ୍ଦନ କରି କହୁଅଛ ମୁରାଲି।
ପିଲାଟା ମରିଯିବ ଆଜ୍ଞା, ତାଙ୍କ ଲୁହ ନିଶ୍ୱାସ ପଡ଼ିଯିବ ଆଜ୍ଞା।
ନିଶ୍ୱାସ ପଡ଼ିଯିବ ଆଜ୍ଞା। ସେ ମାଇକୁ ବନ୍ଧନ କରନ୍ତୁ ନାହିଁ ଆଜ୍ଞା। ଆଜ୍ଞା।
ଦୂତ!
ମରିଯିବ ଆଜ୍ଞା।
ଆରେ କାନ୍ଦି କାନ୍ଦି ମରିଗଲେ ମଧ୍ୟ ନୀଲକ୍ଷଣୀ ନାରୀକୁ ମୋର ଦୟା ନାହିଁ।
ଆଜ୍ଞା, ତାଙ୍କ ଲୁହ ନିଶ୍ୱାସ ପଡ଼ିଯିବ ଆଜ୍ଞା।
ଦୂତ, ଏଇ ଗୋଟିଏ ନାରୀ ନୁହଁ, ସହସ୍ର ନାରୀ ହେଲେ ମଧ୍ୟ କୌଣସି ନାରୀର ନିଶ୍ୱାସ ଅଙ୍ଗରେ ସ୍ପର୍ଶ କରିବ ନାହିଁ।
ଶୁଣନ୍ତୁ ଆଜ୍ଞା, ପିଲାମାନେ କେମିତି କାନ୍ଦୁଛନ୍ତି ଶୁଣନ୍ତୁ ଆଜ୍ଞା।
କାନ୍ଦୁ।